ସୁନ୍ଦରଗଡ଼ରେ ବଢୁଛି ତାତି, ପ୍ରଚଣ୍ଡ ଖରାକୁ ଦିନବେଳା ସ୍କୁଲ। ସୁନ୍ଦରଗଡ଼ରେ ମୌସୁମୀ ବିଳମ୍ବ। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାକୁ ଛୁଇଁଛି ମୌସୁମୀ, ମାତ୍ର 5ରୁ 6ଟି ଜିଲ୍ଲାକୁ ଛାଡ଼ି। ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ଏଯାଏଁ ପହଞ୍ଚିନି ମୌସୁମୀ। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଥିବା ଜଣାପଡ଼ିଛି। ଏ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ଟିକେ ଭଲ ଭାବେ ହୋଇପାରି ନାହିଁ। କେଉଁଠି କାଁ ଭାଁ କାଳବୈଶାଖୀ ପ୍ରଭାବରେ ଅସରାଏ ବର୍ଷା ହୋଇଥିଲେ ହେଁ ଜିଲ୍ଲାଗୁଡ଼ିକରେ ଚାଲିଥିବା ପ୍ରଚଣ୍ଡ ଖରାକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିଭଳି ରାଉରକେଲାରେ ମଧ୍ୟ ପାଗ ଅନୁକୂଳ ହୋଇପାରୁନଥିବାରୁ ତାତି ବଢ଼ୁଛି। ପାଣିପାଗ ବିଭାଗ କହୁଛି, ଆହୁରି 3ରୁ 4 ଦିନ ସମୟ ନେବ ମୌସୁମୀ। ଏତିକି ବେଳେ ରାଜ୍ୟ ସରକାରଙ୍କ ସ୍କୁଲଗୁଡ଼ିକ ଗତ 21 ତାରିଖରେ ଖୋଲିଥିଲେ ହେଁ ଗତ ଶୁକ୍ରବାର ଓ ଶନିବାର ଦିନ ସକାଳ 6ଟା 30 ମିନିଟ୍ରୁ 11ଟା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲା ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ସୋମବାର ଅର୍ଥାତ୍ 24ରୁ ଏହାର ସମୟ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସରକାର ନିର୍ଘଣ୍ଟ କରିଛନ୍ତି। ରାଜ୍ୟ ସରକାର ସ୍କୁଲଗୁଡ଼ିକୁ କିପରି ଚାଲିବ, ପାଣିପାଗ ଅନୁକୂଳ ତଥା ପ୍ରଚଣ୍ଡ ଖରା ଗୁଳୁଗୁଳିକୁ ଦେଖି କିଛି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସ୍କୁଲର ସମୟ ନିର୍ଘଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁନ୍ଦରଗଡ଼ ଓ ରାଉରକେଲାରେ ପ୍ରବଳ ଗରମ ଅନୁଭୂତ ହେଉଥିଲେ ହେଁ କିପରି ଭାବେ ପୁନର୍ବାର ଡେ ଆୱାର ସ୍କୁଲ ଆରମ୍ଭ ହେଉଛି, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଜିଲ୍ଲା ପ୍ରଶାସନ ଏଥି ନିମନ୍ତେ କି ପ୍ରକାର ପଦକ୍ଷେପ ନେଉଛି, ତାହା ହିଁ ଦେଖିବା ବାକି ରହିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।